ଶ୍ରୀରାମ, ଏବେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ। ଏଇ ଫୋନ୍, ଗୁଡ୍ ମର୍ଣ୍ଣିଂ କହିଦିଅ। ଶ୍ରୀରାମ ବାବା ଏବେ ଉଠିଲେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ସିଏ ଉଠିକି ଆଗ ସବା ଟିକେ ଅନେଇବେ। ଚାଲନ୍ତୁ, ଏବେ ସେ ଟିକେ ଫ୍ରେଶ୍ ହେବେ। ମୁଁ କ'ଣ କହୁଛି, ମୋ ମୁହଁକୁ ଟିକେ ଅନେଇକି ହସା ହେଉଛି। ସାରିଲା ପରେ ମୁଁ ଭିଡ଼ିଓ କରିବି। ବାବୁ ଏବେ ଉଠି ସାରିଲା ପରେ ଟିକେ ମାଆଙ୍କ ଉପରେ ଏବେ ଶୋଇ ଟିକେ ଗେଲ ହବ। ତ ସମସ୍ତଙ୍କ ଉପରେ ଟିକେ ଶୋଇଲା ପରେ ତା ମନ ଟିକେ ଖୁସି ହେଇକି ତାପରେ ଫ୍ରେଶ୍ ହବ। ଶୋଇ ପଡ଼ିଛ ତମେ? ଶୋଇଛ ଟିକେ। ଟାଟା ନମ କରି, ନମ କରିଦିଅ ଟିକେ ସମସ୍ତଙ୍କୁ, ନମ କରିଦିଅ। କରିବନି?
ନମ କରିଦେ, ନମ।
ସେ କରିବେନି, ତା ମନ ଇଚ୍ଛା ନାହିଁ। ଏବେ ଶୋଇକି ଉଠିଛି। ବାବୁ ଏବେ ମାର୍କେଟ ଯିବା ପାଇଁ ରେଡି ହେଇଗଲେ। ଟାଟା କରିଦିଅ। ତମେ ଏବେ ମାର୍କେଟ ଯିବ? ମାର୍କେଟ ଯିବ ଏବେ? ବାବୁ ଏବେ ଆମର ମାର୍କେଟ ଯିବା ପାଇଁ ରେଡି ହେଇଗଲେ। କରିବନି କ'ଣ? ସେ ସକାଳ ଆଜି ଖାଲି ଚିଡ଼ଚିଡ଼ି ହଉଛି ସମସ୍ତଙ୍କ ଉପରେ, ଖାଲି ଆଜି ରାଗୁଛି।
ରାତିରେ ନିଦଟା ଭଲ ହେଇନି ତ ସେଥିପାଇଁ।
ଖାଇ ଆସିଲାଣି। ମାନେ ତାର ଏଇଟା ପସନ୍ଦ ନୁହେଁ। ସେ ସବୁବେଳେ ଖାଲି କହୁଛି, ଏଇଟାକୁ କାଢି ଦିଅ, ଏଇଟାକୁ ମୁଁ ପିନ୍ଧିବି। Bye bye, tata.
Shriram ଏବେ ମାର୍କେଟ ଯାଉଛନ୍ତି।
ମୋ ପୁଅ ଏବେ ଯାଇକି ମାର୍କେଟରୁ ଆଣିକି ଆସି, ଦେଖନ୍ତୁ ଆପଣମାନେ, ପଇଡ଼ ଆଣିକି ଆସିଛି। ଏଇଟା ଆଣିକି ଆସିଲ ବାବା? ଏବେ ଆଣିଲ। ତାର ଏବେ ଫଟା ହବ, ସେ ପିଇବ। ଏଇଟା ପଇଡ଼ ପାଣି ଆଣିକି କିଏ ଷ୍ଟ୍ରରେ ପିଏ, ଇଏ ଡ୍ରପରେ ପିଇବ। ଏ ଯୋଉ ଷ୍ଟ୍ର ଅଛି, ଏଇଠି କଟା ହଉଛି, କିନ୍ତୁ ଇଏ ବାବା ଆମର ପିଇବେ ଡ୍ରପରେ। ମାନେ ଏତେ କୁନି ବେବି। ଆଉ ଷ୍ଟ୍ର କାଇଁ? ଷ୍ଟ୍ର କାଇଁ ବାବା? ଷ୍ଟ୍ର କାଇଁ? ଏଇଟା ଷ୍ଟ୍ର ନିଅ। ଷ୍ଟ୍ରରେ ପିଅନ୍ତି ନା ଏମିତି ପିଅନ୍ତି? ଧର। କେତେ ଖୁସି, ମାନେ କଣ କହିବ, ମାନେ ପଇଡ଼ ଆଣିଲେ ତା ମନ ଭାରି ଖୁସି। ତା ଜେଜେ ତା ପାଇଁ ସବୁବେଳେ ଯାହା ହେଲେ ବି 8 ଦିନକୁ ଥରେ ଗୋଟେ ଆଣିବେ। ଦେଖୁଛ, ତାକୁ ସେଇଟାକୁ ତାର ଲକ୍ଷ୍ୟ। ମାଙ୍କ ଗ୍ଲାସରେ ସେ ଯାହା ପିଇବେ, ଇଏ ସବୁ ପିଉଛି। ବାବୁ, କଣ ପିଆ ହଉଛି କି? ଲେମ୍ବୁ ପାଣି ପୁରା ଆମ୍ବିଳା ତ କେହି ପିଇବ ନା, ସିଏ ତାର ପିଉଛି। ଦେଖୁନ।
ସେଠି ଭଲ ଲାଗୁଛି।
ତାକୁ ଭଲ ଲାଗୁଛି, ଖୁସି ଦେଖୁଛ। ମା ଯାହା ପିଇବେ ସବୁଥିରେ ତାର ଭାଗ।
ଖାଲି ପାଣିରେ ବି ଭାଗ, ଭଲ ଲାଗୁଛି।
ଏବେ ଶ୍ରୀରାମ ଗଲେ, ଏବେ ଇଟିଲି ଆଣିବେ, ଇଟିଲି ଖାଇବେ।
ଗାଡ଼ିରେ ବସିକି ଯାଉଛନ୍ତି।
ଯାଇକି ଦହିବରା ଆଣିଛି, ଇଟିଲି ଆଣିଛି, ଯାଇକି ବରା ସବୁ ଆଣିଛି, ଛତୁ ହବା ପାଇଁ ଆଣିଛି। ମୋ ପୁଅ ଏତେ ସବୁ ଯାଇକି ଧରିକି ଆସିଛି ମାର୍କେଟରୁ ଆଜି।
ଗାଧେଇକି ଏବେ ଶୋଇପଡ଼ିଛି। ଆଉ ଗାଧେଇ ଶୋଇ ସାରିଲା ପରେ କ'ଣ ସବୁ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଘର ପୁରା ପରିଷ୍କାର କରିଛି ନା ଅପରିଷ୍କାର କରିଛି, ଦେଖନ୍ତୁ କ'ଣ କରିଛି। ଦିନ ଯାକ ଏଇଗୁରା ଖାଲି ସଜାଡ଼ିକି ଥୋଇବ, ସେ ଆସିକି ଅସଜଡ଼ା କରିବ, ପୁଣି ସଜାଡ଼ି ଥୋଇବ ପୁଣି। ଛୋଟ ଛୁଆ ନା, ତ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆଉ ଟିକେ ତ ଅନଉ ଅନଉ ତାକୁ ହେଇଛି ବର୍ଷେ ହେଇଗଲାଣି। ଅନଉ ଅନଉ ଏଇନା ବୟସ ହେଇଯିବ, କିନ୍ତୁ ଆଉ କ'ଣ ଏଇ ଦୁଷ୍ଟାମି ବଢ଼ିବ? ତ ସେତେବେଳେ ଏଇ ଜିନିଷ ଦେଖିଲେ ଭାରି ଦୁଃଖ ଲାଗିବ, ମନେ ପଡ଼ିବ କି ଆଉ ଥରେ ଛୋଟବେଳର ଦିନ ପଳେଇ ଆସନ୍ତା। ଅନଉ ଅନଉ ବି ବଡ଼ ହେଇଯିବ, ଦିନ ବି କୁଆଡ଼େ ପଳେଇବ। ଏ ଭିଡ଼ିଓ ସେ ଦେଖିଲେ ତାକୁ ଭାରି ଖୁସି ଲାଗିବ।
ଶୋଇପଡ଼ିଛି। କେତେ ତାକୁ ସଜାଡ଼ିବ?